ଚନ୍ଦକା ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ମିଥୁନ ଜେନା। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ଚନ୍ଦକା ଥାନାର ପୋଲିସ। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀ ପୋଲିସ ଜବତ କରିଛି। ଗତ ନଭେମ୍ବର 7ରେ ମହିଳାଙ୍କୁ ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମହିଳାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ମୃତ ମହିଳା ପରିବାର ସହିତ କ୍ରିଷ୍ଣାପୁରୀ ଅଞ୍ଚଳରେ ରହୁଥିଲେ। ଗୋଠପାଟଣା ଅଞ୍ଚଳରେ ଏକ ଜଳଖିଆ ଦୋକାନ ତାଙ୍କର ଥିଲା। ତେବେ ଘୁଗୁନି ଖାଇବାକୁ ନେଇ ପୂର୍ବରୁ ବିବାଦ ହୋଇଥିଲା, ଯାହା ପାଇଁ ସସ୍ମିତାଙ୍କୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ନଭେମ୍ବର 7 ତାରିଖରେ ମହିଳାଙ୍କୁ ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଯାଇଥିଲା ଆଉ ସାମାନ୍ୟ ଘୁଗୁନି ଖାଇବାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୋଠପାଟଣା ଅଞ୍ଚଳରେ ମହିଳା ଜଳଖିଆ ଦୋକାନୀ ସସ୍ମିତା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ମିଥୁନ ଜେନାକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୋଲିସ ଏକ ପ୍ରେସମିଟ୍ କରିଛି ଏବଂ କେମିତି ହେଇଥିଲା ଏ ହତ୍ୟାକାଣ୍ଡ ତାର ବିବରଣୀ ଦେଇଛି। ଯେ ପ୍ରକୃତରେ ସାମାନ୍ୟ ଘୁଗୁନି ଖାଇବାକୁ ନେଇ, ଛୋଟ ଘଟଣାକୁ ନେଇ ଛୁରୀ ଭୁସି ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି, କେମିତି ଘଟିଛି ଏ ଘଟଣା?
ନିଶ୍ଚିତ ରୂପେ ସଂଗ୍ରାମ, ଏକ ଛୋଟ ଘଟଣାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିବ ତାହା କେହି ଭାବିନଥିଲେ। ଏବଂ ଆମେ ଯଦି ଦେଖିବା କାହାଣୀକୁ, ଗତ 7 ତାରିଖ ଦିନ ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡ କରିସାରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚନ୍ଦକା ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା ଏବଂ ମାମଲାର ତଦନ୍ତ ଆରମ୍ଭ ହୋଇଥିଲା। ଏବଂ ଘଟଣାର ଗୁରୁତ୍ୱକୁ ଦେଖି ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଚନ୍ଦକା ଥାନାର ଦୁଇଟି ଟିମ୍ ଏବଂ ଏଥିସହିତ ସ୍ପେଶାଲ ସ୍କ୍ୱାଡର ଏକ ଟିମ୍ ମଧ୍ୟ ଗଠନ କରି ଏ ମାମଲାର ତଦନ୍ତ କରୁଥିଲେ। ଏବଂ ତଦନ୍ତ ସମୟରେ ବିଭିନ୍ନ ଦିଗ ନେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇଥିଲା, କିନ୍ତୁ କୌଣସି ସୁରାକ ମିଳିପାରୁନଥିଲା। ତେଣୁ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 7ରୁ 8 ଜଣଙ୍କୁ ଅଭିଯୁକ୍ତ ହିସାବରେ ନିଆଯାଇଥିଲା ବା ଆକ୍ୟୁଜ ହିସାବରେ ନେଇଥିଲା ପୋଲିସ ଏବଂ ସେମାନଙ୍କୁ ନେଇ ମଧ୍ୟ ତଦନ୍ତ କରିଥିଲା। ଏବଂ ତଦନ୍ତ ଆଗକୁ ବଢ଼ିବା ସମୟରେ ଏଇ ଘୁଗୁନି ଖାଇବା କଥାଟି ସାମ୍ନାକୁ ଆସିଥିଲା ଏବଂ ଘୁଗୁନି କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଜଣାପଡ଼ିଥିଲା ଯେ ହତ୍ୟାକାଣ୍ଡର ପୂର୍ବଦିନ ଏକ ବଚସା ହୋଇଥିଲା ଉକ୍ତ ମହିଳା ଏବଂ ଏଇ ଯେଉଁ ଅଭିଯୁକ୍ତ ରହିଛି ମିଥୁନ ଜେନା, ସେଇ ଘୁଗୁନି ଖାଇବାକୁ ନେଇ ବଚସା ହୋଇଥିଲା। ଏବଂ ତା ପରବର୍ତ୍ତୀ ଦିନ ଯେଉଁଦିନ ଘଟଣା ଘଟିଥିଲା, ସେଦିନ ମଧ୍ୟ ସମାନ ଅଭିଯୁକ୍ତ ମିଥୁନ ଜେନା ସେଇ ଦୋକାନକୁ ଆସିଥିଲା ଏବଂ ତାଙ୍କ ସହିତ ପୁଣି ଥରେ ବଚସା ହୋଇଥିଲା। ଏବଂ ସେହି ବଚସା ସମୟରେ ସେ ବାହାରୁ କିଣି ଆଣିଥିବା ଏକ ଛୁରୀଟିକୁ ସିଧାସଳଖ ସସ୍ମିତା ବେହେରାଙ୍କ ପେଟରେ ଭୁସି ଦେଇଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବଂ ଘଟଣାର ତଦନ୍ତ ତିନୋଟି ଟିମ୍ କରିବା ପରେ ତାକୁ ଧରିବାରେ ଆଜି ସକ୍ଷମ ହୋଇଛି ଚନ୍ଦକା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ୱତନ୍ତ୍ର ଟିମ୍। ଏବଂ ତାକୁ ଗିରଫ କରିବା ପରେ କେଉଁଠି ସେ ଛୁରୀ ଲୁଚେଇଥିଲା, ସେ ଜାଗାରୁ ସେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଛି। ଏବଂ ଏଥିସହିତ ତାକୁ ନେଇ ଯେଉଁ ଘଟଣାସ୍ଥଳରେ ଯେଉଁଠି ହତ୍ୟାକାଣ୍ଡ କରାଯାଇଥିଲା, ସେ ଜାଗାକୁ ମଧ୍ୟ ଚନ୍ଦକା ଥାନା ପୋଲିସ ତାକୁ ନେଇଥିଲା ଏବଂ ସେଠାରେ ମଧ୍ୟ ତାର ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଅଭିଯୁକ୍ତ ନିଜ ଦୋଷ ମଧ୍ୟ ସ୍ୱୀକାର କରିଥିବା କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏକ ଛୋଟିଆ ଘଟଣା ଯେ ଘୁଗୁନି ମାଗିବାକୁ ନେଇ ବଚସା ହେବ ଏବଂ ତାପରେ ଜଣେ ଜଣଙ୍କର ହତ୍ୟା କରିବ, ତାହା ଯଦି ବା ହଜମ ହେଉନାହିଁ, ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏବଂ ରିମାଣ୍ଡରେ ନେଇ ଅଧିକା ପଚରାଉଚରା କରିବ ଯେ ନିର୍ଦ୍ଦିଷ୍ଟ ଭାବରେ କେବଳ ଏଇ ଘୁଗୁନିକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା ନା ୟା ପଛରେ ଅଲଗା କୌଣସି ପୂର୍ବ ଶତ୍ରୁତା ରହିଛି ବା ଅଲଗା କୌଣସି କାରଣ ରହିଛି, ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଯାହା କହିବା କଥା ଯେ ଯେହେତୁ ତାକୁ ଯେତେବେଳେ କାବୁ କରାଗଲା ଏବଂ ଅଧିକା ପଚରାଉଚରା କରାଗଲା, ସେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଲୁଚେଇ ରଖିଛି ବୋଲି କହିଥିଲା ଏକ ଟ୍ରାନ୍ସଫର୍ମର ନିକଟରେ, ଠିକ୍ ସେହି ଜାଗାରୁ ହିଁ ସେଇ ଛୁରୀଟିକୁ ମଧ୍ୟ ଜବତ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେ ଛୁରୀଟିକୁ ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ତାଙ୍କୁ ମଧ୍ୟ ଦିଆଯିବ ଏବଂ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ସେଥିରେ ତାର ଫିଙ୍ଗର ପ୍ରିଣ୍ଟ କଥା କହିବା ଏବଂ ଯେଉଁ ବ୍ଲଡ୍ ସାମ୍ପଲ୍ ରହିଛି ତା କଥା କହିବା, ସେଗୁଡ଼ିକ ମଧ୍ୟ ପରୀକ୍ଷା କରାଯିବ। ଏବଂ ପରୀକ୍ଷା ପରେ ଯଦି ଏ ଜିନିଷଗୁଡ଼ିକ ଯିଏ ମୃତକ ରହିଛନ୍ତି ସସ୍ମିତା ବେହେରା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ମିଥୁନ ଜେନା ତାଙ୍କ ସହିତ ମିଶିବ, କେଉଁଠି ନା କେଉଁଠି ପୋଲିସ ପାଇଁ ଚାର୍ଜସିଟ୍ ସମୟରେ ଏକ ବଡ଼ ଏଭିଡେନ୍ସ ବା ଷ୍ଟ୍ରଙ୍ଗ ଏଭିଡେନ୍ସ, ଷ୍ଟ୍ରଙ୍ଗ ପ୍ରମାଣ ରୂପରେ ଏହା କାମ ଦେବ ଏବଂ ପରବର୍ତ୍ତୀ ସମୟରେ କନଭିକ୍ସନ୍ ପାଇଁ ଏହା ସାହାଯ୍ୟ କରିବ। କିନ୍ତୁ ସବୁଠାରୁ ବଡ଼ କଥା ଯାହା ଆଶ୍ଚର୍ଯ୍ୟ କରୁଛି ଯେ ସାମାନ୍ୟ ଘୁଗୁନି ଦେବାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ହୋଇଯିବ ଏବଂ ତାଙ୍କ ଭିତରେ ଯେଉଁ ବଚସା ଲାଗିଲା, ଇଏ ଯାଇଛନ୍ତି ଜଳଖିଆ ମାଗିଛନ୍ତି। ଜଳଖିଆ ଖାଇବା ସମୟରେ ତାଙ୍କୁ ଘୁଗୁନି ମାଗିଛନ୍ତି। ଥରେ, ଦୁଇଥର, ତିନିଥର ଘୁଗୁନି ମାଗିବା ପରେ ବଚସା ହୋଇଛି। ଦୋକାନୀ ଜଣକ କ'ଣ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଛନ୍ତି, ଯାହା ଆମ ପାଖକୁ ସୂଚନା ଆସୁଛି। ଯଦି ବା ଏନେଇ ସ୍ପଷ୍ଟ ଭାବରେ କୌଣସି ମତ ପୋଲିସ ରଖିନି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନା ଆମକୁ ମିଳିଛି ଯେ ମିଥୁନ ଜେନା ସେ ଦୋକାନକୁ ଯାଇଛି, ସେଠାରେ ଜଳଖିଆ ଖାଇଛି। ଜଳଖିଆ ଖାଇବା ସମୟରେ ଘୁଗୁନି ମାଗିଛି। 3ରୁ 4 ଥର ଯେତେବେଳେ ଘୁଗୁନି ମାଗିଛି, ଦୋକାନୀ ଜଣକ ତାପରେ ଚିଡ଼ି ଯାଇଛନ୍ତି, ରାଗି ଯାଇଛନ୍ତି ଏବଂ ତାଙ୍କୁ କିଛି କହିଛନ୍ତି, ଯେଉଁଥିରେ ନେଇକି ଏଇ ଯେଉଁ ମିଥୁନ ଜେନା ରହିଛି, ସେଇ ଲୋକାଲ ଅଞ୍ଚଳର ଲୋକ, ତାରି ଘର ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ। ଏବଂ ସେ ଯେତେବେଳେ ତାକୁ ଯେତେବେଳେ ବାହାରୁ ଆସିଥିବା ଜଣେ ଦୋକାନୀ ଗାଳିଗୁଲଜ କରୁଛି ବା କିଛି ଏଭଳି କଥା କହୁଛି ଯାହା ତାକୁ ବାଧିଛି, ତ ଏ ଲୋକକୁ ମଧ୍ୟ ଖରାପ ଲାଗିଛି ମିଥୁନ ଜେନାକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭିତରେ ବଚସା ହୋଇଛି, ଗଣ୍ଡଗୋଳ ହୋଇଛି ଏବଂ ସେ ରାଗଟିକୁ ମିଥୁନ ଜେନା ନିଜ ସହ ରଖି ସେ ଘରକୁ ପଳେଇଛି। ଏବଂ ପରବର୍ତ୍ତୀ ଦିନ ଯେତେବେଳେ ଆସିଛି, ଯେତେବେଳେ ଏଇ ଯେଉଁ ସସ୍ମିତା ବେହେରା ଯିଏ ମୃତକ ରହିଛନ୍ତି, ତାଙ୍କର ସ୍ୱାମୀ ଯେତେବେଳେ ପାଖକୁ ପାଣି ଆଣିବାକୁ ଯାଇଛନ୍ତି, ଠିକ୍ ସେହି ସମୟରେ ସୁଯୋଗ ଦେଖି ତାଙ୍କ ସହିତ ଝଗଡ଼ା ଯେତେବେଳେ ହେଇଛି, ସେହି ସମୟରେ ସୁଯୋଗ ଦେଖି ପାଖରେ ଏକ ଦୋକାନରୁ ସେ ଛୁରୀ ଯେଉଁ କିଣିକି ଆଣିଛନ୍ତି, ସେ ଛୁରୀରେ ହିଁ ତାଙ୍କ ପେଟରେ ଭୁସି ଦେଇଛନ୍ତି। ଏବଂ ଆଉ ଗୋଟେ ରୋଚକ ଜିନିଷ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ଦୋକାନରେ ଏ ଭଡ଼ା ମାନେ ଦୋକାନ ଚାଲୁଥିଲା, ତାଙ୍କ ମାଲିକକୁ କାଳେ ଫୋନ୍ କରି ମିଥୁନ ଜେନା କହିଛି ଯେ ଜଣେ ବାହାରୁ ଦୋକାନୀ ଆସି ଆମ ଲୋକାଲ ପିଲାଙ୍କ ସହିତ ଗଣ୍ଡଗୋଳ କରୁଛି, ଏଭଳି ମିସବିହେଭ୍ କରୁଛି, ତାକୁ ଦେଖିନେବି। ଏଭଳି କିଛି କଥା ମଧ୍ୟ ବା ଏଭଳି କିଛି ଧମକ ମଧ୍ୟ ଦେଇଥିବା ଫୋନ୍ରେ ହତ୍ୟାର ପାଖାପାଖି ଘଣ୍ଟାଏ କି 2 ଘଣ୍ଟା ପୂର୍ବରୁ ଫୋନ୍ରେ ସେ ଦୋକାନର ଯିଏ ମାଲିକ ରହିଛନ୍ତି ତା ସହିତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ବା ପୋଲିସ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇ ନାହିଁ, କିନ୍ତୁ ଆମ ସୂତ୍ରରୁ ଏହି ଖବର ଆମେ ଯାହା ଜାଣିବାକୁ ପାଉଛୁ ଯେ ଏଭଳି କିଛି ଘଟଣା ଘଟିଛି। ଏବଂ ଘଟଣା ଘଟିବା ପରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି, ପାଖାପାଖି ନଭେମ୍ବର 7 ତାରିଖର ଘଟଣା ଏବଂ ଆଜି ହିଁ ତାକୁ ଗିରଫ କରିବାରେ କମିଶନରେଟ୍ ପୋଲିସ ବା ଚନ୍ଦକା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ସକ୍ଷମ ହୋଇଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମୟଜିତ।